ୟୁନୁସଙ୍କୁ ଟକ୍କର ଦେଇପାରିବେ ତ ହସିନା? କୋଟା କ୍ଷମତା ଲଢ଼େଇରେ କିଏ ମାରିବ ବାଜି? କାହାର ହେବ ବାଂଲାଦେଶ? ବଢୁଛି ହସିନାଙ୍କ ବାଂଲା ଟେନସନ, ଫେରିଲେ ବଢିବ ଅଡୁଆ। ଅଶାନ୍ତ ବାଂଲାଦେଶ ସ୍ଥିତି ଆସିଛି ନିୟନ୍ତ୍ରଣକୁ, କିନ୍ତୁ ସରୁନି କ୍ଷମତା ପାଇଁ ମହାଲଢେଇ। ଆଗକୁ ନିର୍ବାଚନ ହେବାକୁ ଥିବାବେଳେ କିଏ ମାରିବ ବାଜି? ଏବେଠୁ ଆରମ୍ଭ ହୋଇଗଲାଣି କ୍ଷମତା ପାଇଁ ଅଙ୍କକଷା। ୟୁନୁସଙ୍କୁ ଟକ୍କର ଦେଇପାରିବେ ତ ହସିନା? ଏନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ହସିନାଙ୍କ ଆୱାମୀ ଲିଗ୍ ଦଳ ଦୀର୍ଘ ଦିନ ଧରି ବାଂଲାରେ କ୍ଷମତା ଦଖଲ କରି ଆସୁଥିଲା। ଅଧିକ ଦିନ ସରକାର ରହିବା ଫଳରେ ଜନ ଅସନ୍ତୋଷ ଦେଖାଦେଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ବାଧ୍ୟ ହୋଇ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରେ ଏଥର ଛାତ୍ର ସଂଗଠନ ସୁପ୍ରିମକୋର୍ଟକୁ ମଧ୍ୟ କରିଥିଲେ ଟାର୍ଗେଟ। ବାଂଲାଦେଶରେ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଥମେ ବ୍ୟାପକ ହିଂସା ଦେଖାଦେଇଥିଲା। ପ୍ରଧାନମନ୍ତ୍ରୀ ଶେଖ ହସିନା ପଦରୁ ଇସ୍ତଫା ଦେଇଛନ୍ତି। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟକାଳୀନ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛି। ଶେଖ ହସିନାଙ୍କୁ ପଦରୁ ହଟାଇବା ଲାଗି ଛାତ୍ର ସଂଗଠନର ହାତ ରହିଥିବା କଥା ଚର୍ଚ୍ଚା ହେଉଛି। ହସିନାଙ୍କ ବିରୋଧ ସହ ଗୋଟିଏ ଗୁଳିରେ କିନ୍ତୁ ଦୁଇଟି ଶିକାର କରିଛନ୍ତି। ପ୍ରଥମେ ତ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ନାଁରେ ହସିନାଙ୍କୁ କ୍ଷମତାରୁ ହଟାଇଛନ୍ତି। ଜନତାଙ୍କ ବିରୋଧୀ ବୋଲି ମଧ୍ୟ ଦର୍ଶାଇବା ପାଇଁ କୁଆଡ଼େ ଷଡ଼ଯନ୍ତ୍ର ହୋଇଥିବା କଥା ହସିନା ମଧ୍ୟ ନିଜେ କହିଛନ୍ତି। ଦେଖିବାକୁ ଗଲେ ବାଂଲାଦେଶରେ ନିର୍ବାଚନ ହେଲେ ବିଏନପି ଏବଂ ଆୱାମୀ ଲିଗ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିଛିଦିନ ହେବ ବିଏନପିର ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଜେଲରୁ ମୁକୁଳିଛନ୍ତି, ଯାହା ପୂର୍ବରୁ ଛାତ୍ର ସଂଗଠନ ଦାବି କରି ଆସୁଥିଲେ। ଏଥର କିନ୍ତୁ ନିର୍ବାଚନ ହେଲେ ବିଏନପିର ପଲା ଭାରି ରହିବ ବୋଲି ଚର୍ଚ୍ଚା ହେଉଛି। ବିଏନପି ଦଳ ପଛରେ କୁଆଡ଼େ ଛାତ୍ର ସଂଗଠନର ବଡ଼ ସମର୍ଥନ ରହିଛି। ବାଂଲାକୁ ଛାରଖାର କରିବା ସହ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିରୁ ହଟାଇବାକୁ କୁଆଡ଼େ ପୂର୍ବ ପ୍ରସ୍ତୁତି କରିଥିଲେ ଚୀନ ଓ ପାକିସ୍ତାନ। ସଂରକ୍ଷଣ ତାତି ପଛରେ ରହିଥିଲା ରାଜନୀତି। କଳିବଳି କୌଶଳୀ ହସିନା ସରକାରଙ୍କୁ ବଦନାମ କରି କ୍ଷମତାରୁ ହଟାଇବା ଲାଗି ବିରୋଧୀଙ୍କ ସହ ପାକିସ୍ତାନର ଗୋଇନ୍ଦା ଆଇଏସ୍ଆଇ, ଚୀନ କୁଆଡ଼େ ରଚିଥିଲେ ଷଡ଼ଯନ୍ତ୍ର। ସରକାର ବଦଳିବା ଲାଗି ଲଣ୍ଡନରୁ ହୋଇଥିଲା ଯୋଜନା, ପାଣ୍ଠି ଯୋଗାଇଥିଲା ଚୀନ ସଂସ୍ଥା ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ପାକିସ୍ତାନ ସେନା ଆଇଏସ୍ଆଇ ହସିନାଙ୍କ ସରକାରକୁ ସଙ୍କଟରେ ପକାଇ ବିରୋଧୀ ବିଏନପିକୁ ସରକାରକୁ ଆଣିବା ଲକ୍ଷ୍ୟରେ ଷଡ଼ଯନ୍ତ୍ର କରିଥିବା କଥା କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବିଏନପି ହେଉଛି ପାକିସ୍ତାନ, ଚୀନର ସମର୍ଥକ। ଯଦି ଏକଥା ସତ ହୁଏ, ତାହେଲେ ହସିନାଙ୍କ ପାଇଁ ଅଡୁଆ ବଢ଼ିବ। ଯଦି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହସିନା ବାଂଲାଦେଶ ଯାଆନ୍ତି, ତେବେ ସ୍ଥିତି ଅଣାୟତ୍ତ ହୋଇପାରେ। ହସିନାଙ୍କ ପୁଅ ସାଜିବ କହିଛନ୍ତି, ବାଂଲାଦେଶରେ ନେତୃତ୍ୱର ଅଭାବ ରହିଛି। ଯଦି ନିର୍ବାଚନ ହୁଏ, ତେବେ ପୁଣି ଆୱାମୀ ଲିଗ୍ ନିର୍ବାଚନ ଲଢ଼ିବ, ନିର୍ବାଚନ ଜିତିବ ମଧ୍ୟ। ଅନ୍ତରୀଣ ସରକାର ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ ମା ହସିନା ବାଂଲାଦେଶକୁ ଫେରିବାକୁ ବିଚାର କରିବେ। ତେବେ ହସିନାଙ୍କ ପୁଅଙ୍କ ପଦକ୍ଷେପ ଆଗକୁ କ'ଣ ହେବ? ନିଜେ ନିର୍ବାଚନ ଲଢ଼ିବେ ନା ପୁଣି ହସିନା ନିର୍ବାଚନ ମଇଦାନକୁ ଓହ୍ଲାଇବେ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।